ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ତ ଭିଡ଼ିଓଟି କରିବା କାରଣ ହେଉଛି, କାଲି ମୁଁ ଯାଇଥିଲି ବାହାପୁର, ଯାଉଥିଲି ଯେଉଁ ଅଭିୟାନପୁର ଯିବା ବାଁପଟେ ପଶିକି ଯିବାକୁ ଯେଉଁ ବାଟ ଅଛି, ଯାଇକି ବାହାପୁରଟେ ବାହାରିବ। ତ ଏଠାକାର ଲୋକ ଭଲରେ ଚିହ୍ନି ପାରିବେ ସେ ରାସ୍ତାକୁ। ତ ସର୍ଟକଟ୍ ରାସ୍ତା ଢେଙ୍କାନାଳ ଯିବାକୁ, ତ ସେଇପଟେ ମୁଁ ଯାଉଥିଲି। ତ ସେଇଠି ଜଙ୍ଗଲ ରାସ୍ତା ପଡ଼ିବ। ଜଙ୍ଗଲ ରାସ୍ତା ଗୋଟେ ରାସ୍ତା କଡ଼ରେ ତ ସାପଟିକି ବାଡ଼େଇକି ମାରିକି ପକେଇଥିଲେ କୌଣସି ଲୋକ। ତ ଆପଣମାନେ ଆଗ ଭିଡ଼ିଓଟି ଦେଖନ୍ତୁ।
ତ ଏଇଠି ମୋ ଗାଡ଼ି ଥୁଆ ହେଇଛି, ସେଠି ଅଚାନକ ମୁଁ
ତ ଏଠାକାର ଲୋକ ଏଇ ଜାଗାଟିକି ଭଲ ଭାବରେ ଜାଣିପାରିବେ। ଏଠି ଚାରିପଟ ଜଙ୍ଗଲ, ଟିକେ ଆଗକୁ ଗଲେ ଗୋଟେ ଉଠାଣି ପଡ଼ିବ। ଗଡ଼ି ସାରିଲା ପରେ ବାଁ ପଟେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର, ମାଙ୍କ ମନ୍ଦିର।
ଦେଖିପାରୁଥିବେ କେଡ଼େ ବଡ଼
ତ ଗୋଟେ ବ୍ରିଜଟେ ଅଛି। ତ ଏଠାକାର ଲୋକ ଭଲ ଭାବରେ ଜାଣିପାରିବେ। ଆପଣ ଦେଖିବାକୁ ପାରୁଥିବେ କେଡ଼େ ବଡ଼ ସାପ ବାଡ଼ିକି ପକେଇ ଦେଇଛନ୍ତି।
ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ସାପ, ତାକୁ ମାରିକି ଏଠି ପକେଇଛନ୍ତି। ତ ଏଇ ତ ଯିଏ ବାଡ଼େଇଛି ତାକୁ ମାନିବାକୁ ପଡ଼ିବ, ଯେଉଁ ଭାଇ ବାଡ଼େଇଛନ୍ତି ଏମାନଙ୍କୁ।
ତ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ସାପକୁ ବାଡ଼େଇକି ପକେଇଛନ୍ତି, ମାନେ ରାସ୍ତା କଡ଼ରେ। ତ ଏଇଟା ହେଉଛି ଅହିରା ସାପ, ଯେଉଁଟାକି କିଙ୍ଗ କୋବ୍ରା, ପ୍ରାୟତଃ 10ରୁ 12 ଫୁଟର ହେବ, ବଡ଼ ସାପଟି। ତ ଅହିରା ସାପ କାଁ ଭାଁ କେଉଁ ଜାଗାରେ ଦେଖିବାକୁ ମିଳେ। ସେଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଜଙ୍ଗଲ ଏରିଆ ତାର ଜାଗା, ଜଙ୍ଗଲ ଏରିଆ ସେଇ ଅହିରା ସାପ ରହନ୍ତି। ତ ସେଠି ଗୋଟେ କୁକୁଡ଼ା ଫାର୍ମ ଅଛି। ତ ଜଣେ ଭାଇଙ୍କି ପଚାରିଲି, ସେ ଯିବା ବାଟରେ ଭାଇଙ୍କି ଜଣେ ଦେଖାହେଲେ, ତାଙ୍କୁ ପଚାରିଲି କ'ଣ ହେଇଛି। ଆଉ ଗୋଟେ କୁକୁଡ଼ା ଫାର୍ମ ଅଛି, ଜଙ୍ଗଲ ଭିତରେ କୁକୁଡ଼ା ଫାର୍ମଟି କରିଛନ୍ତି, ସେଇ ଭିତରେ ଏଇ ସାପଟା ପଶିଥିଲା। ତାକୁ ଲୋକମାନେ ଦେଖିକି ବାଡ଼େଇକି ମାରିକି ମାନେ ରାସ୍ତା କଡ଼ରେ ଆଣିକି ପକେଇଛନ୍ତି। ମାନେ ଲୋକମାନେ ଯିବା ବାଟରେ ଦେଖିବେ ସାପଟି, ମାନେ କେତେ ବାହାଦୁରିଆ କଥା ସିଏ, ମାନେ ରାସ୍ତା କଡ଼ରେ ଆଣିକି ସାପଟିକି ପକେଇଛନ୍ତି। ଆଉ ତାଙ୍କୁ ଲାଗୁଥିବ ଗୋଟେ ବାହାଦୁରିଆ କାମ କରିଦେଇଛନ୍ତି ସାପଟିକି ମାରିକି, ଏଡ଼େ ବଡ଼ ସାପକୁ ମାରିକି। ତ ଯେତେବେଳେ ସାପ ଆପଣଙ୍କ ଘରେ ପଶୁଛି, ଏଇଭଳି ସାପ ଦେଖୁଛନ୍ତି, ଆଦୌ ସାପକୁ ବାଡ଼ାବାଡ଼ି କରନ୍ତୁ ନାହିଁ। ସାପ ବଞ୍ଚି ରହିବା ନିହାତି ଜରୁରୀ ଅଛି। ମାନେ ଇଏ ହେଉଛି ଆମ ପ୍ରକୃତିର ଗୋଟେ ପାର୍ଟ, ଗୋଟେ ଅଂଶ। ପ୍ରକୃତି ସାଙ୍ଗରେ ଆଦୌ ଖେଳନ୍ତୁନି ଆଜ୍ଞା, ଆପଣଙ୍କୁ ମାନଙ୍କୁ ହାତ ଯୋଡ଼ୁଛି। ଏମାନେ ସାପମାନେ ବଞ୍ଚିକି ରହିଲେ ହିଁ ଆମ ଜୀବଜଗତ ବଞ୍ଚିକି ରହିବ। ତ ଆପଣ ଯଦି ସାପ ଗୁଡ଼ିକୁ ମାରି ବାଡ଼ିକି ମାରି ଦେଉଛନ୍ତି, ତ ଆମେ ବି ବଞ୍ଚିପାରିବାନି। ଏତିକି ମାନେ ବୁଝିବା ଦରକାର ଲୋକମାନଙ୍କୁ। ଏମାନଙ୍କୁ ବି ଭଗବାନ ଗଢ଼ିଛନ୍ତି। ଭଗବାନ ବିନା କାରଣ କିଛି କରିନାହାନ୍ତି। ଏମାନଙ୍କୁ ଗଢ଼ିଛନ୍ତି ମାନେ ଆଙ୍କ ପଛରେ କିଛି ନା କିଛି କାରଣ ରହିଛି। ଜୀବଜଗତକୁ ମାନେ ଉପକାରିତା ପହଞ୍ଚିଥାନ୍ତି ଏଇ ସାପମାନେ। ମାନେ ପୃଥିବୀରେ ଯେତେକ ଜୀବ ଅଛନ୍ତି ସବୁ ଚେନ୍ ସିଷ୍ଟମରେ ବନ୍ଧା, ମାନେ ସମସ୍ତେ ସମସ୍ତିଙ୍କ କାମରେ ଲାଗିଥାନ୍ତି। ତ ସେଥିଯୋଗୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଯେତେବେଳେ ସାପ ଫାପ ବାହାରୁଛି ଆଦୌ ବାଡ଼ାବାଡ଼ି କରିବେନି। ତ ସେଠାକାର ଲୋକ ଯଦି ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ସାପ ପଶୁଛି ଆମ ତୁମ କୁକୁଡ଼ା ଫାର୍ମ କି ଯେଉଁ ହଉ, ଆମକୁ କଲ୍ କରି ଡାକି ଆମେ ଯାଇକି ସାପଟିକି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ପୁଣି ଜଙ୍ଗଲ ତାଙ୍କ ଏରିଆରେ ଯାଇକି ଘର କରୁଛ, ଆଉ ସେମାନେ କୁଆଡ଼େ ଯିବେ? ଆପଣ ଥରେ ଚିନ୍ତା କରନ୍ତୁ, ଜୀବ ଯାଇକି ଜଙ୍ଗଲ କାଟିକି ସବୁ ଘର କୁକୁଡ଼ା ଫାର୍ମ ହେରିକା କରୁଛ, ସେମାନେ କୁଆଡ଼େ ଯିବେ? ସେ ପାଣି ଫାଣି ଖୋଜିକି ଆସିକି ପଶିଥିଲା। ତ ଆପଣ ଘଉଡ଼େଇ ଦେଇଥିଲେ ପଳେଇଥାନ୍ତେ, ନହେଲେ ନିଜ ନିକଟସ୍ଥ ଫରେଷ୍ଟ ଅଫିସକୁ ଫୋନ୍ କରିଥାନ୍ତେ, ସେମାନେ ଆସିକି ରେସ୍କ୍ୟୁ କରିଥାନ୍ତେ। ତ ବାଡ଼େଇ ଦେଇ କିଛି ଲାଭ ହେଲାନି ଆଜ୍ଞା, ବହୁତ ବଡ଼ ପାପ ଆପଣମାନେ କଲେ। ତ ନେକ୍ସଟ ଟାଇମ୍ ଯେତେବେଳେ ପଶୁଛି ଆମକୁ କଲ୍ କରି ଡାକି ଆମେ ଯାଇକି ସାପଟିକି ରେସ୍କ୍ୟୁ କରିବୁ, ନହେଲେ ନିକଟସ୍ଥ ଫରେଷ୍ଟ ଅଫିସରକୁ, ରେଞ୍ଜର ଅଫିସକୁ ଆପଣମାନେ ଫୋନ୍ କରିବେ, ସେମାନେ ଆସିକି ରେସ୍କ୍ୟୁ କରିବେ। ତ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁ ମହାନୁଭବ ବ୍ୟକ୍ତି ଜଣକ ଯେଉଁମାନେ ବାଡ଼େଇଛନ୍ତି ସାପଟିକି, ତାଙ୍କ ପାଖରେ ଯାଇ ଭିଡ଼ିଓଟି ପହଞ୍ଚୁ, ସେମାନେ ସଚେତନ ହୁଅନ୍ତୁ। ଆଉ କୌଣସି ସାପ ଦେଖିଲେ ଆଦୌ ବାଡ଼ାବାଡ଼ି କରନ୍ତୁ ନାହିଁ। ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।